ଡିଜିପିକୁ ଭେଟିଛନ୍ତି ଅରୁଣ ବୋଥ୍ରା। ତେବେ ନବ ଦାସ ହତ୍ୟା ପ୍ରସଙ୍ଗରେ ଡିଜିପିଙ୍କୁ ଭେଟିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ହତ୍ୟା ଘଟଣାର ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ଅରୁଣ ବୋଥ୍ରା। ଏଡିଜିଙ୍କ ସହିତ ଥିଲେ ଆଇନ ଶୃଙ୍ଖଳା ଡିଜି ଆର୍ କେ ଶର୍ମା। ତେବେ ୟାର ଭିତରେ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ଆଜି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଧାସଳଖ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଭୁଆଁ ବୁଲାଉଛନ୍ତି। ପ୍ରମିଳା ମଲ୍ଲିକଙ୍କ ବୟାନକୁ ନେଇ ମଧ୍ୟ ଜୟନାରାୟଣ ମିଶ୍ର ଟାର୍ଗେଟ କରୁଛନ୍ତି ଏବଂ ବିଶେଷ ଭାବରେ କହୁଛନ୍ତି ଜଣେ ମନ୍ତ୍ରୀଙ୍କର ମନ୍ତବ୍ୟ ସରକାରଙ୍କର ଉକ୍ତି ବୋଲି ଧରାଯିବ। ଅନ୍ୟପଟେ ଯଦି ଦେଖିବା, ଏ ଯେଉଁ ମାମଲା ଚାଲିଛି, ନବ ଦାସ ହତ୍ୟାକାଣ୍ଡ ମାମଲା, ବିଶେଷ ଭାବରେ ଏ ମାମଲାରେ ଏଫବିଆଇ ସହଯୋଗ କରିବ, ଏଫବିଆଇର ସହଯୋଗ ଲୋଡ଼ାଯିବ। ଏନେଇ ଆଜି ଏକ ବିବୃତ୍ତି ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାର ଭିତରେ ଗୃହରେ ବିବୃତ୍ତି ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତଦନ୍ତରେ ଆମେରିକାର ଏଫବିଆଇର ସାହାଯ୍ୟ ନେବ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏଫବିଆଇ ପକ୍ଷରୁ ଗୋପାଳ ବ୍ୟବହାର ପରୀକ୍ଷଣ କରାଯାଇପାରେ। ଏଫବିଆଇ ସହିତ ଯୋଗାଯୋଗ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିବା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟପଟେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯିଏ ପ୍ରକୃତ ଦୋଷୀ ସିଏ କଡ଼ାରୁ କଡ଼ା ଦଣ୍ଡ ପାଇବ। ତେଣୁ ପ୍ରକୃତ ଦୋଷୀ କିଏ ତା ପାଖରେ ପହଞ୍ଚିବା ହେଉଛି ମୁଖ୍ୟ ପ୍ରସଙ୍ଗ। ତେବେ ଏହାର ଭିତରେ ଯେତେବେଳେ ନବ ଦାସକୁ ହତ୍ୟା କରାଯାଇଛି, ଏହି ହତ୍ୟାକାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଏହାର ଭିତରେ ଏଫବିଆଇ ତଦନ୍ତରେ ସହଯୋଗ କରାଯିବ, ଏଫବିଆଇ ଠାରୁ ସହଯୋଗ ମଗାଯିବ। ଏଥିପାଇଁ ଯୋଗାଯୋଗ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏଇ ଯେଉଁ ଘଟଣା ଚାଲିଛି, ଏ ଘଟଣାକୁ ନେଇ, ନବ ଦାସ ହତ୍ୟା ପ୍ରସଙ୍ଗକୁ ନେଇ ଡିଜିପିଙ୍କୁ ଭେଟିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ହତ୍ୟା ଘଟଣାର ତଦନ୍ତର ଅଗ୍ରଗତି ନେଇ ଅରୁଣ ବୋଥ୍ରା ଆଲୋଚନା କରିଛନ୍ତି। ଏଡିଜିଙ୍କ ସହିତ ଥିଲେ ଆଇନ ଶୃଙ୍ଖଳା ଡିଜି ଆର୍ କେ ଶର୍ମା। ଏ ପୁରାପୁରି ଘଟଣା ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚିତ ଘଟଣା ହୋଇ ସାମ୍ନାକୁ ଆସୁଛି। ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣାରେ ଏଫବିଆଇର ସହଯୋଗ ନେବେ ଓଡ଼ିଶା ସରକାର। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ମାମଲାରେ ତଦନ୍ତ କରୁଛି। ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଛି, କ'ଣ ସବୁ ସୁରାଗ ମିଳିଛି ତଦନ୍ତକାରୀ ଅଫିସରଙ୍କୁ ବା ଅଧିକାରୀଙ୍କୁ, ତେବେ ବିଶେଷ ଭାବରେ ଯେତେବେଳେ ଏଥିରେ ଏଫବିଆଇ ଜଡ଼ିତ ହେବ, ସେତେବେଳେ ଆହୁରି ଅଧିକ କିଛି ତଥ୍ୟ ସାମ୍ନାକୁ ଆସିବା ନେଇ ଅନୁମାନ କରାଯାଉଛି।